ଭାରତ ଓ ଇଂଲଣ୍ଡ ମଧ୍ୟରେ ଶୁକ୍ରବାର ଝାଡ଼ଖଣ୍ଡର ରାଞ୍ଚି ସ୍ଥିତ ଜେଏସସିଏ କ୍ରିକେଟ ଷ୍ଟାଡିୟମରେ ଆରମ୍ଭ ହୋଇଛି ଚତୁର୍ଥ ଟେଷ୍ଟ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଏପର୍ଯ୍ୟନ୍ତ ତିନିଟି ମ୍ୟାଚ୍ ଖେଳିସାରିଥିବା ବେଳେ ଭାରତ ଦୁଇଟିରେ ଓ ଇଂଲଣ୍ଡ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଛି। ଏପର୍ଯ୍ୟନ୍ତ ଅନେକ ଆକାଶଛୁଆଁ ରେକର୍ଡ ମଧ୍ୟ ଦେଖିବାକୁ ମିଳିଛି। ତେବେ ଚତୁର୍ଥ ମ୍ୟାଚ୍ ଆରମ୍ଭରୁ ଦୁଇ ଦଳର ଦୁଇ ଭେଟେରାନ ବଡ଼ କୀର୍ତ୍ତିମାନ ରଚିଛନ୍ତି। ଭାରତ ପକ୍ଷରୁ ରବୀନ୍ଦ୍ରଚନ୍ଦ୍ର ଅଶ୍ୱିନୀ ଇଂଲଣ୍ଡ ବିପକ୍ଷରେ 100 ୱିକେଟ୍ ଦଖଲ କରିଛନ୍ତି। ଏହା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ 1000 ରନ୍ ମଧ୍ୟ ପୂରଣ କରିଥିଲେ। ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବିପକ୍ଷରେ 100 ୱିକେଟ୍ ଓ 1000 ରନ୍ ପୂରଣ କରିବାରେ ସେ ପ୍ରଥମ ଭାରତୀୟ, ବିଶ୍ୱରେ ସପ୍ତମ ହୋଇଛନ୍ତି। ସେପଟେ ପ୍ରଥମ ବ୍ୟାଟର ଭାବେ ଭାରତ ବିପକ୍ଷ 10 ଶତକ ହାସଲ କରିବାରେ କୀର୍ତ୍ତିମାନ କରିଛନ୍ତି ଜୋ ରୁଟ୍। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଜନି ବେୟାରଷ୍ଟୋଙ୍କୁ ଆଉଟ୍ କରି ଅଶ୍ୱିନୀ ଏକ ଇତିହାସ ସୃଷ୍ଟି କରିଛନ୍ତି, କାରଣ ଇଂଲଣ୍ଡ ବିପକ୍ଷରେ ଏହା ତାଙ୍କର 100ତମ ଟେଷ୍ଟ ୱିକେଟ୍ ଥିଲା। ତେବେ ଏହା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ ବ୍ୟାଟିଂ କରି 1000 ଟେଷ୍ଟ ରନ୍ ମଧ୍ୟ ପୂରଣ କରିସାରିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବିପକ୍ଷରେ 100 ୱିକେଟ୍ ଓ 1000 ରନ୍ ସଂଗ୍ରହ କରିବାରେ ଅଶ୍ୱିନୀ ପ୍ରଥମ ଭାରତୀୟ ହୋଇଛନ୍ତି। ସେହିଭଳି ସାରା ବିଶ୍ୱରେ ମଧ୍ୟ ଏଭଳି ରେକର୍ଡ ବିରଳ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।